ଯାହାର ଅଲରେଡ଼ି ଭେହିକିଲ୍ ଅଛି, ସେ ଇଲେକ୍ଟ୍ରିକ୍ ଭେହିକିଲ୍ ଆଉ କାହିଁ କିଣିବାକୁ ଯିବେ?
ଗୋଟେ ଲୋକ ଗାଡ଼ି କିଣିଛି ତ ସେ କେମିତି ଯିବା ଆସିବା କରିବ? ଲୋକଙ୍କ ପାଖରେ ତ ପଇସା ନାହିଁ ନା କି ଆଉ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ।
ସାଧାରଣ ଜନତା ବହୁତ ହଇରାଣ ହେବେ। ସୁନା କିଣିବା କଥା ମନା କଲେ ଠିକ୍ ଅଛି, ମାନେ ଏମିତି ନିଜ ଖୁସି ପାଇଁ ଯେଉଁମାନେ କିଣୁଛନ୍ତି, ହଁ କିଣିପାରିବେନି, ବଟ୍ ଅକେଜନ୍ ଚାହେ ମ୍ୟାରେଜ୍ ପର୍ପଜ୍ରେ ହେଉ କି କାହାକୁ କିଛି ଗିଫ୍ଟ ବଗେରା ଦେବାର ହେଉ, ତ ଓଭିୟସଲି କିଣିବାକୁ ହିଁ ପଡ଼ିବ। ତ ସେଇଟା ତ ଆଉ ବନ୍ଦ ହେଇପାରିବନି ନା। ଆଉ ବାକି ରହିଲା ତେଲ, ମାନେ ଯେଉଁମାନେ କହୁଛନ୍ତି କି କହିଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍, ଯାହାର ଅଲରେଡ଼ି ଭେହିକିଲ୍ ଅଛି ସେ ଇଲେକ୍ଟ୍ରିକ୍ ଭେହିକିଲ୍ ଆଉ କାହିଁ କିଣିବାକୁ ଯିବେ? ତ ସେଇଟା ମୁଁ ମାନେ ସେତିକି ତ ଆଇଡ଼ିଆ ମୋର ନାହିଁ, ସେ କହିଛନ୍ତି ସେଇଟା ଠିକ୍ କି ଭୁଲ, ବଟ୍ କିଛିଟା ପଏଣ୍ଟ ଅଫ୍ ରାଇଟ୍ ବି ଆଉ କିଛିଟା ରଙ୍ଗ ବି। ମେ ବି ଏବେ ଯେଉଁ ଯୁଦ୍ଧ ଚାଲିଛି, ସେପଟୁ ମାନେ ଅଏଲ୍ ଆସିବାର ବହୁତ ପ୍ରୋବ୍ଲେମ୍ ହେଉଛି, ସେମାନେ ମାନେ ଜାହାଜ ଟ୍ୟାଙ୍କର ଛାଡ଼ୁନାହାନ୍ତି, ମେ ବି ସେଇଥିପାଇଁ ହେଇଥିବ।
ଏଇଟା ଯେଉଁ ପ୍ରଧାନମନ୍ତ୍ରୀ କହୁଛନ୍ତି, ଏଇଟା ଯୁକ୍ତି ସଂଯୋଗ କଥା ନୁହେଁ। ମନ ଇଚ୍ଛା ମନ ଗଢ଼ା କାହାଣୀ। ଗୋଟେ ଲୋକ ଗାଡ଼ି କିଣିଛି ତ ସେ କେମିତି ଯିବା ଆସିବା କରିବ? ଲୋକଙ୍କ ପାଖରେ ତ ପଇସା ନାହିଁ ନା କି ଆଉ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ। ତ ସେ କେମିତି ଯିବା ଆସିବା କରିବ? ପେଟ୍ରୋଲ ତ କିଣିବାକୁ ପଡ଼ିବ। ଯଦି ପେଟ୍ରୋଲ କିଣ ଇଏ ମାନେ ଗାଡ଼ି ନ ଯିବା ପାଇଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ପେଟ୍ରୋଲଟାକୁ ପୁରା ବନ୍ଦ କରିଦେଉନାହାନ୍ତି ଦେଶରୁ। ସୁନା କିଣିବନି, ସେଇଟା ଲୋକଙ୍କ ପାଖରେ ପଇସା ହେଲେ ତ ଲୋକ କିଣିବେ ନା ସୁନା। ଆଉ ଯାହାର ବାହାଘର ଫାହାଘର ଯାହାର ଗୋଟେ ହେଉଛି, ବାହାଘର ହେଉଛି ଗୋଟେ ଝିଅର ବାହାଘର ପାଇଁ, ତ ସେ କ'ଣ କରିବ? ସୁନା ତ କିଣିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।